ସିଏ ଆସିପାରିଲେନି।
କାମ ଥିଲା, ଆସିଲେନି। ମୁଁ ଆସି ଭଲ ହେଇଛି, ଆସିଲା ଦାଦା ଆସିଲା, ନହେଲେ ଆସିନଥାନ୍ତା।
ନାଇଁ, ସିଏ ଆସିଲା, ବହୁତ କାମରେ ଆଇଲା, ବହୁତ ଶୁଣେଇଲା, ବହୁତ କଥା ହେଲା।
ସେ ଶୁଣଉ ସାଡ଼େ ବି ତାଙ୍କର ଝଗଡ଼ା ହେଇଛି ଘରେ।
ତାପରେ ଏମିତି ହେଇଗଲା। ଭାଇ କହିଥିଲା ବହୁତ ନେଇକି ଆସିବ, ମୋର ଇଚ୍ଛା ଥିଲା ମେଲଣକୁ ଯିବାକୁ।
ହଁ, ମୁଁ କହିଥିଲା ଏଇ ବର୍ଷ ଯାଇଥାନ୍ତା।
ବୋଉ ତାର ଏ ଗୋଟେ ବାସନ୍ତୀ ଇଏ କରିଦେଲେ, ଗାଡ଼ି ଗୋଟେ ହେଇଥାନ୍ତା, ସେ ମେଲଣକୁ ଯାଇଥାନ୍ତେ।
ମୁଁ ଆଉ 2 ଦିନ ପରେ ଫୋନ କରିଥାନ୍ତି ଆମ ଗାଁ।
ରାତିରେ ରହିଥାନ୍ତେ।
ନାଇଁ, ନରସିଂହପୁର ଆମର ବଡ଼ ମେଲଣ ବାଲିଆ ଲାଷ୍ଟ କାଲି ସରିଲା।
ଏ ଆଣେ ଇଏ।
ହଁ, ଆକ୍ସିଡେଣ୍ଟ ହେଇଯାଇଛି ଗୋଟା, ପିକଅପ୍ ବାଡ଼େଇ ଦେଇଛି ଠାକୁର ସହିତ।
ମାଛ ଗାଡ଼ି?
ନାଇଁ, ପିକଅପ୍ ଏଇ ଯୋଉ ରାସ୍ତାରେ ଯାଉଛି, ଡ୍ରାଇଭର।
ନା, ମୁଁ କହୁଛି ମାଛ ଗାଡ଼ି ଆମ
ଏଇ ଡ୍ରାଇଭର ଠାକୁର ନେଇ ଯାଉଥିଲେ, ତାକୁ ବାଡ଼େଇ ଦି ଜଣ ମରିଛନ୍ତି।
ପକା।
ଦି ଜଣ ବାଡ଼େଇଛନ୍ତି।
ପୁରା ମୂଷକ।
ଆଉ ପିଲା ସବୁ ଯୋଉ
ଆଣେ।
ସୋଢ଼ା ହେଇଚିନି ଆଉ ଡ୍ରାଇଭର।
ବାଲିଆଟା ଗଲା ବର୍ଷ ମେଲଣରେ ଏତେ ଚୁଡ଼ି ଜଳିତ କଲେ।
ମଗ ଫଗ ଆଣେ।
କିଛି ଅଛି, ଦୋଷ ଅଛି।
ଏଟା ଗ୍ଲାସ୍ ଆଣୁ।
ଗାଁରେ କିଛି ହେଇନି, ଦୁରିଆରେ ହେଇଛି ଆକ୍ସିଡେଣ୍ଟ। ଠାକୁର ମେଲଣ ସାରିକି ରାତି 1 ଖଣ୍ଡେ ବେଳେ ସରିଲା, ଯାଉଥିଲେ ସେ ଠାକୁର ନେଇକି ହଁ, ଘରୁ ଫେରୁଥିଲେ।
ଘରକୁ ଆସୁଥିଲେ। ଇଏ କୋଉଠିକା ଠାକୁର?
ଏ ଠାକୁର ପଡ଼ନା କୁଶ କଳସୀ ଠାକୁର।
ନା।
ଆଉ ସେଇଠି କୋଉଠି ଠାକୁର?
ଏ ଦୁରିଆ ଦେଖେଇଛି ମୋବାଇଲରେ ଦୁରିଆ।
ହଁ, ଦୁରିଆ ଲୋକ ସକାଳୁ ନ୍ୟୁଜ୍ କହିନି।
ନା, ଦୁରିଆ ଠାକୁର।
ଆଉ ଦୁରିଆ ଠାକୁର ହେଲେ ସେ କଷଟି ଫସଟି ଠାକୁର ହେଇଥିବେ।
କୋଉଠି?
ସେଠି ଓମ୍ଫେଡ଼ ବେଶୀ ତାର କୋଉଠି ବାଡ଼େଇଛି ଆଉ କଣ।
ବୁଝିଲୁ ମାଉସୀ, ସିଏ ବହୁତ ଶୁଣିଲା ହେଲା। ନିଜେ ଚିନ୍ତା କରିବା କଥା, ଜଣେ ଯାହା ବି ହେଲେ ବନ୍ଧୁ।
ଆଇଥିଲା ରଜନୀ ମାଉସୀ ଆସିଥିଲା।
ନାଇଁ ମ, ତା ଘରକୁ ଯେତେବେଳେ ଯାଇଥିଲେ ଖବର ପାଇବାକୁ ଗଲେ, ଖବର ପାଇବାକୁ ଯାଇଲେ ବା ଆଙ୍କୁ ନା ଟିକେ ବସେଇଛନ୍ତି, ପାଣି ଗ୍ଲାସ୍ ପଚାରୁଛନ୍ତି, କିଛି ନାହିଁ। ରଜନୀ ମାଉସୀ ଚଳିଲା, କିନ୍ତୁ ବୋଉକୁ ଆଣିଲାନି ଆଉ ବୋଉ ଖାଇଗଲା। ତମେ କ'ଣ ହେଇଗଲେ ତା ଭଉଣୀକି ରଖିପାରିଲନି। ଆଚ୍ଛା, ଏଠି ଗାଁ ବାଲା ଆସିକି ସେ କୌଣସି ଜଳେଇ ସାରିଲେ ସେଠି, ତମେ ଭୁବନେଶ୍ୱରରୁ ବାହାରି କେତେ ସମୟ ରଖିଥାନ୍ତି ଗାଁ ବାଲା ବସିଥାନ୍ତି?
ଆରେ ହଠାତ୍ ସେ କଣ
ନା ନା।
କୁହା ହେଇଛି ସକାଳୁ ତୁମେ ଆସି ପହଞ୍ଚିବ।
ଆଉ ମୁଁ ଫେରେ ବୋଉ ଯାଇଛି କାନ୍ଦି କାନ୍ଦି, ସେତିକିବେଳେ ମୁଁ ଫୋନ୍
ମତେ ଭାଇ ଫୋନ କରିଛନ୍ତି, ମତେ କହିଲେ ମନୁଆକୁ ଟିକେ କହିଦେ ତା ନମ୍ବର।
ମୋ ପାଖରେ ନଥିଲା, ମଙ୍ଗୁଳିଆ ପାଖରେ ଥିଲା।
ମୁଁ ଫୋନ କଲି।
ଆଉ ମଙ୍ଗୁଳିଆର ଅବସ୍ଥା ଖରାପ।
ଠାକୁରଙ୍କ ପାଖକୁ ପିଛା ଧରିଲେ, ମୁଁ କହିଲି ଏମିତି ନାନୀ ଚାଲିଗଲା, ମନୁଆକୁ ଟିକେ ଖବର ଦେ।
ଏଇ ରିଫାଇନ୍ ଟିକେ ଆଣେ।
ମନୁଆ କହିଲି ଖବର।
ଦେଖି ଆସ ଜିନିଷ ଦେଖ।
ସେ ଆସିବ ଆଜି, ଏଇନା ଆସିବ।
ନାଇଁ, ଜିନିଷ ଦେଖ, ମୁଁ ତମକୁ 6ଟା ବେଳକୁ କହିଲି, ତମର ଯଦି ଆସିବାର ଥିଲା ତମେ 8:30 କାହିଁ କଲ? 6ଟାରେ ଯଦି ସେଇ 6ଟାରେ ଅଧଘଣ୍ଟା।
ସାଢ଼େ 8ଟାରେ ସେ ବାହାରିଛନ୍ତି, 12ଟାରେ ଗୋଟେ ପହଞ୍ଚିବେ ନା କଣ?
ହଁ ବା।
ହଁ, ଆଉ 8ଟାରେ ବାହାରିଲେ।
9ଟା 9 ଆମର ଯେତେବେଳେ ଉଠିଲା ସେତେବେଳକୁ ଫୋନ୍ କରିଛି, ଆମେ କହିଲି, ଦେଖ ସେଠି କାମ ଅଛି।
10:30। 10:30ରେ ଉଠିଛି ଘରୁ।
ତମର ସେଠି ନାଇଁ, 9:30 ତମର ସେଠି ଆମର ଘଣ୍ଟା ଦେଢ଼ ଘଣ୍ଟା କାମ ଅଛି। ଆଉ ତମେ ଭୁବନେଶ୍ୱରରୁ ଆସିଲେ ଯଦି ବାଇକରେ ଆସୁଛ, ଆରାମରେ ଘଣ୍ଟା ଦେଢ଼ ଘଣ୍ଟାରେ ପହଞ୍ଚି
ହଁ, ଆରାମ।
2 ଘଣ୍ଟା ଆଉ।
ଏତେ ସମୟ ଲାଗିବ କାହିଁ? ବୁଲେଟ ତା ପୁଅ ଚଲାଉଛି, ଘରୁ ଆସିବ ଏତେ ସମୟ ଲାଗିବ କାହିଁ?
ନାଇଁ ନାଇଁ, 2 ଘଣ୍ଟା ବି ଗଲେ ନା ତା ଭିତରେ ଆଉ ପହଞ୍ଚି ପାରିଲେନି।
ପୁଅ ତ ଟିକେ ଧରୁନି ବାପା ତାକୁ।
ସେ ପୁଅ ଅଜାତିର ଗୋଟା ବାହା ହେଇଯାଇଛି। ସେ ଶଳା ମହା କଥା ଆପଣ ଆମର ଗୋଟା ସାନ ବାପା ମରିଛି, ତାର ବର୍ଷିକିଆ ଯାଇନି।
ସିଏ ଆସିକି ସେ ନିଆଁ ଲଗେଇ ସାରିଲେ, ସେଠି କହିବି ସେଟା ନିଭା ମୋ ମାମୁଁ ଆଉଛି।
ନାଇଁ ମ, କାହିଁ କେମିତି ହବ?
ଆଉ ସେ ବି ଆମ ଘର ଯୋଉ ଭଳିଆ ଜାଗାରେ ରାସ୍ତାରେ ସଙ୍ଗାଡ଼ି ଉପରେ ନଦା ସରିଲା, ସେଠି ଅଟକି ପାରିବ?
ନାଇଁ ମ, କେହି ଅଟକେଇ ପାରିବେନି ଏସବୁ କାମରେ।
ଇଏ ସବୁ
ଆଚ୍ଛା, ତୁ ମାଉସୀ, ତୁ ମୋ ଛୁଆଟାକୁ ଶୁଣଉଛୁ।
ଫାଷ୍ଟ ବସିବ, ଲାଷ୍ଟରେ ଓହ୍ଲା ହବ।
ଏଇଥିପାଇଁ ବସେଇନାହାନ୍ତି ଆପଣ।
ଝାଡ଼ୁ ମରା।
ନନା, 12ଟା ହେଇଗଲାଣି, ଜାଣିଛ ତ?
ଡବଲ ଜିନିଷ।
ତାଙ୍କ ଖାଇବା ଯୋଗାଡ଼ କରିଦିଅ।
ହଟିଯିବ ଯାହା ବି କହିଲେ ମୁଁ ତାର
ନନା, ସେ ଦହିଟା ଫ୍ରିଜରେ ରଖିଦେଲେ ଭଲ ହେଇଥାନ୍ତା, ଖରାପ ହେଇଯିବନି?
ସବୁ ବାକି ରହିଲା ଭାଇ, ମୁଁ ଦେବି। ସେତେବେଳେ ଫେରେ ମୋ ଚାକିରି ପଳେଇଯାଇଛି। ଆସ୍ତା ବାପାକୁ ଦେଖା କରି।
ଏ ମଙ୍ଗଳିଆ ଖରିକା ରହିଲାଣି।
ଗଲି, ଯାହା ଭଗବାନ ଦୟା 5-6 ଆଗେ ତାଙ୍କ ଦୋକାନ ତୋର କେତେ।
ଦେଖେଇଲା ବାହାରିଲା।
କପଡ଼ା ଫପଡ଼ା
ଝିଅ ବୋହୂ ପାଇବନି। ସଇଲାଣି କଣ?
ନା, ହେଇନି ମ, ଯାଇଛି
ଏ କହିଲେ ଡାକିବେ।
ହଁ,
ହଁ, ମୁଁ ଡାକିବି।
ତାଙ୍କର କଣ ତାଙ୍କର ମନ ରହୁଛି, ଏ ଜାଣିନାହାନ୍ତି।
ନା, ବ୍ରାହ୍ମଣ
ବାମୁଣ ଆମେ ବଇଛୁ ସେଠି ଆମ ଶ୍ୱଶୁର ଘରେ, ବାମୁଣ ତାର ଝିଅ ବୋହୂ ପାଇଁ ସବୁ କରିକି ପଳେଇଲାଣି।
ଏ ବ୍ରାହ୍ମଣ ଭଲ
ସେଠୁ ଆମର ସେ ସଡ଼ୁଟି ଯାଇଥିଲା, କହିଲା ଆମେ ଝିଅ ବୋହୂ କରିବୁ, ତମ କତିକି ଆଉ ଆସିବୁନି, ଆମେ ଯାଉଛୁ। କୋଉ ବାମୁଣକୁ ଡାକା କମ ପାଟିରେ ବାମୁଣରା ବାମୁଣ।
ନା, ଇଏ ଭଲ ବ୍ରାହ୍ମଣ, ପଟିଆ ବ୍ରାହ୍ମଣ, ଆମ ଗାଁରେ ତାର ଭଣଜା ହବ, ମାମୁଁ ହବ।
ପାଟି କଲା।
ଆମର ଯୋଉ
ହଁ।
ବ୍ରାହ୍ମଣ ଖାଇପାରିବେ।
ହଁ, ସେଇଟା ଠିକ।
ତା ଅଣ୍ଡରରେ ବସେଇବ।
ତା ଅଣ୍ଡରରେ ବସେଇବ। ସିଏ।